ଦୁର୍ବଳ ହୋଇଛି ସାମୁଦ୍ରିକ ଝଡ଼ ଗୁଲାବ। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ 6 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ବର୍ତ୍ତମାନ ଏହା ଗୋପାଳପୁରଠାରୁ 220 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଛତିଶଗଡ଼ ଆଡ଼କୁ ଅଗ୍ରସର ହେଉଛି। ଏହାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସକାଳ ଯାଏ ତିନିଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ସେହିପରି ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଓ କଳାହାଣ୍ଡି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। 7ଟାରୁ 8:30 ଭିତରେ ବାତ୍ୟା ଉପକୂଳ ଅତିକ୍ରମ କରିଥିଲା। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 94 କିଲୋମିଟର ବେଗରେ ପବନ ବହିବା ରେକର୍ଡ କରାଯାଇଥିଲା। ତେବେ ଏଥିରେ ସେଭଳି କିଛି କ୍ଷୟକ୍ଷତିର ସୂଚନା ଏଯାଏଁ ମିଳିନାହିଁ। ଲଗାତାର ଆମେ ଆପଣଙ୍କୁ 2 ଦିନ ହେଲା ବାତ୍ୟା ସମ୍ପର୍କିତ ଖବର ଦେଖାଉଥିଲୁ। ବାତ୍ୟା ଅତିକ୍ରମ କରିଯାଇଛି, ବିପଦ ଟଳିଯାଇଛି, ପବନ ସେପରି କିଛି କ୍ଷତି କରିନାହିଁ। ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଆଶଙ୍କା କରାଯାଉଥିଲା, ବର୍ଷା ମଧ୍ୟ ସେତେ ବେଶୀ ହୋଇନାହିଁ। କିନ୍ତୁ ଯାହା ଚାରିଟି ଜିଲ୍ଲା ପାଇଁ ଏବେ ମଧ୍ୟ ବର୍ଷାର ଆଲର୍ଟ ଆଜି ପାଇଁ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର, ଏହି ଚାରିଟି ଜିଲ୍ଲାରେ ବର୍ଷା ଆଜି ମଧ୍ୟ ହୋଇପାରେ। ବଂଶଧାରା ନଦୀରେ ଜଳସ୍ତର ବଢ଼ୁଛି। ଏଣୁ ସେଠି ଯଦିଓ ବିପଦ ସଂକେତ ତଳେ ଅଛି, କିନ୍ତୁ ୱାର୍ଣ୍ଣିଂ ଲେଭେଲ ଯାହା ଅଛି, ସତର୍କ ସ୍ତର ଯେଉଁ ଅଛି, ତାଠୁ ଉପରେ ବଂଶଧାରା ପ୍ରବାହିତ ହେଉଛି। ମାଲକାନଗିରିରୁ ସୂଚନା ଯାହା ଆସୁଛି, ମହେନ୍ଦ୍ର ତନୟା ନଦୀ ମଧ୍ୟ ସେଠି ମଧ୍ୟ ଜଳସ୍ତର ବଢ଼ୁଛି। କିନ୍ତୁ ଆଶ୍ୱସ୍ତିର କଥା ହେଲା, ତଳମୁଣ୍ଡରେ ଯେହେତୁ 22ଟି ଗେଟ୍ ଖୋଲାଯାଇଛି, ନଦୀର ଜଳସ୍ତର ଅଧିକ ବଢ଼ିବାର ସମ୍ଭାବନା କମ୍ ଅଛି। ନିରୁପମା ବେହେରା ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ନିରୁପମା, ସକାଳେ ଆମେ ଯେଉଁ ପାଣିପାଗ ବିଜ୍ଞାନୀଙ୍କର ପ୍ରତିକ୍ରିୟା ନେଉଥିଲେ, ସେ କହୁଥିଲେ ଯେ ବାତ୍ୟା ବିପଦ ଟଳିଯାଇଛି, କିନ୍ତୁ ଆଜି କେତୋଟି ଜିଲ୍ଲାକୁ ବର୍ଷା ଅଧିକ ସେ ନେଇକି ଆଶଙ୍କା ଅଛି। ବର୍ତ୍ତମାନ କ'ଣ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯୋଉ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ବାତ୍ୟା ବିପଦ ଟଳିଛି ଏବଂ ଗଭୀର ଅବପାତରେ ଦୁର୍ବଳ ହୋଇ ବାତ୍ୟା ଗୁଲାବ ଗଭୀର ଅବପାତରେ ରୂପ ନେଇଛି ଏବଂ ଆସନ୍ତା 12 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହୋଇ ଡିପ୍ରେସନ ବା ଅବପାତର ରୂପ ନେବ। କ୍ରମେ ଏହା ପଶ୍ଚିମ ଆଡ଼କୁ ମୁହାଁଉଛି, ଅର୍ଥାତ୍ ଛତିଶଗଡ଼ ମୁଣ୍ଡରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଛତିଶଗଡ଼ରେ ଏହାର ପ୍ରଭାବରେ ବର୍ଷା ରହିବ। ତାରି ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବର୍ଷା ଦେଖିବାକୁ ମିଳିବ। ଯଦିଓ ପବନ ଗତକାଲିଠାରୁ ଆଜି ଅପେକ୍ଷାକୃତ ବହୁତ କମିଯାଇଛି, ପବନର ବେଗ ମଧ୍ୟ କମିବ ଧୀରେ ଧୀରେ ଏଣିକି, କିନ୍ତୁ ବର୍ଷା ଆଜି ଦିନ ତମାମ ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ରହିବ। ବିଶେଷ କରି ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ ଏବଂ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ ଯାହା କୁହାଯାଉଛି, ପାଖାପାଖି 12 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଦକ୍ଷିଣ ଓଡ଼ିଶାର ଏଇ ଯୋଉ ଜିଲ୍ଲାଗୁଡ଼ିକରେ କହିଲି। କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରଭାବ ବିଶେଷ ଦେଖିବାକୁ ମିଳିବ ନାହିଁ। ଯେଉଁଭଳି ଭାବରେ ଆଜି ସକାଳ 8:30 ପର୍ଯ୍ୟନ୍ତ ବର୍ଷା ପାଇଁ ସତର୍କ ସୂଚନା ଦେଇଥିଲା ପାଣିପାଗ ବିଭାଗ, କିନ୍ତୁ ଆମେ ଯଦି ଦେଖିଥିବା ପ୍ରଭାବ ବହୁତ କମ ରହିଥିଲା। ଯଦିଓ ପାଗ ସାମାନ୍ୟ କୋହଲା କରିଥିଲା, କାଁ ଭାଁ ବର୍ଷା ହୋଇଥିଲା, କିନ୍ତୁ ବିଶେଷ ବର୍ଷାର କୌଣସି ରେକର୍ଡ ହୋଇନାହିଁ ଏବଂ ଦକ୍ଷିଣ ଓଡ଼ିଶାରେ ହିଁ ଆଜି କେବଳ ପ୍ରଭାବ ପଡ଼ିବ। ସେଇଭଳି ଭାବରେ ମିଆଁମାର ଉପକୂଳରେ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି, ଯାହା କ୍ରମେ ଘନୀଭୂତ ହେବ ନା ନାହିଁ, ଲଘୁଚାପରେ ପରିଣତ ହେବ ନା ନାହିଁ, ତାହା ଆଜି ସ୍ପଷ୍ଟ ହେବ। କିନ୍ତୁ ଯାହା କୁହାଯାଉଛି ଯେ 28 ପରଠାରୁ ଯଦି ଲଘୁଚାପ ପୁଣି ହୁଏ, 29, 30 ନିଶ୍ଚିତ ଭାବରେ ରାଜ୍ୟରେ ବର୍ଷା ରହିବ। କିନ୍ତୁ କେଉଁ ଜାଗାରେ, କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ, କେଉଁଠି ଅଧିକ ବର୍ଷା ହେବ, ତାହା ଆଜି ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ। କିନ୍ତୁ ମୋଟାମୋଟି ଆମେ ଯଦି କହିବା, ବାତ୍ୟା ବିପଦ ଟଳିଛି। ଦକ୍ଷିଣ ଓଡ଼ିଶାରେ ପବନ ହେବ ନାହିଁ, କେବଳ ବର୍ଷା ରହିବ ଏବଂ ଯେହେତୁ ବିଶେଷ ବର୍ଷା ନାହିଁ, ଏଣୁ ବନ୍ୟା ଯୋଉ କଥା ମୂଳରୁ ବାରମ୍ବାର କୁହାଯାଉଥିଲା ଯେ ଅକସ୍ମାତ ବନ୍ୟା ହୋଇପାରେ, ଲ୍ୟାଣ୍ଡସ୍ଲାଇଡର ଡର ମଧ୍ୟ ରହୁଛି, ସେ ଭୟ ମଧ୍ୟ ଓହରିଛି ଏବଂ ନଦୀ ଜଳସ୍ତର ମଧ୍ୟ ସେମିତି ବିଶେଷ ଭାବରେ ବଢିବାର ନାହିଁ, କାରଣ ଭାରୀ ବର୍ଷା ମଧ୍ୟ ଟଳିଛି ସାରା ରାଜ୍ୟରୁ। ଦକ୍ଷିଣ ଓଡ଼ିଶାର ଯେଉଁ 4-5 ଜିଲ୍ଲା କହିଲି, ସେଇ ଜିଲ୍ଲାରେ ହିଁ ବର୍ତ୍ତମାନ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ମତ୍ସ୍ୟଜୀବୀ, ଆଜି ମଧ୍ୟ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ କୁହାଯାଇଛି, କାରଣ ବାତ୍ୟାର ପ୍ରଭାବରେ ଯଦିଓ ଗଭୀର ଅବପାତ ରୂପ ନେଇଛି ଏବଂ ଧୀରେ ଧୀରେ ଅବପାତ ହେବ, କିନ୍ତୁ ସମୁଦ୍ର ଅଶାନ୍ତ ରହିବ। କାରଣ ଲଘୁଚାପ ବି ଯେତେବେଳେ ଆସେ ସମୁଦ୍ର ଅଶାନ୍ତ ରହେ, କାରଣ ସମୁଦ୍ର ଭିତରେ ପବନ ପାଖାପାଖି 50ରୁ 70 କିଲୋମିଟର ବେଗରେ ପ୍ରବାହିତ ହୁଏ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ବାରଣ କରାଯାଇଛି। ସେପଟେ ଯେତିକି ଯେତିକି ଦୁର୍ବଳ ହୋଇଯିବ ବାତ୍ୟା ଗୁଲାବ, ସେତିକି ସେତିକି ଯୋଉ ବନ୍ଦର ଗୁଡ଼ିକରେ ବିପଦ ସଂକେତ ଦିଆଯାଇଛି ତାହା ମଧ୍ୟ ଧୀରେ ଧୀରେ ଉଠିଯିବ। ବର୍ତ୍ତମାନ ପାଇଁ ବନ୍ଦର ଗୁଡ଼ିକରେ ଡିଷ୍ଟାନ୍ସ ପୋର୍ଟ ୱାର୍ଣ୍ଣିଂ ସିଗ୍ନାଲ 3 ଯାହା ଦିଆଯାଇଛି ସେ ତାହା ହିଁ ରହିଛି, କିନ୍ତୁ ଯେତିକି ଯେତିକି ଦୁର୍ବଳ ହୋଇଯିବ ବାତ୍ୟା ସେ ବିପଦ ସଂକେତକୁ ମଧ୍ୟ ଉଠାଇ ଦିଆଯିବ।
ଧନ୍ୟବାଦ। ନିରୁପମା ବେହେରା ଥିଲେ ଭୁବନେଶ୍ୱରରୁ, ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।